ଓଡ଼ିଶାର ଅଗ୍ରଣୀୟ ସେବା ଅନୁଷ୍ଠାନ ଅଭିକ୍ଷା ଟ୍ରଷ୍ଟ ତାର 11ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଅଭିକ୍ଷା ଟ୍ରଷ୍ଟର ଅଧ୍ୟକ୍ଷତା ଶ୍ରୀମତୀ ମାନସୀ ଶତପଥୀଙ୍କୁ ପ୍ରଶଂସା କରିବା ସହିତ ଏଭଳି ମହତ କାମ କରୁଥିବାରୁ ଧନ୍ୟବାଦ ଦେଇଥିଲେ। ଉତ୍ତର ଭୁବନେଶ୍ୱର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀମତୀ ମାନସୀଙ୍କର ନିସ୍ୱାର୍ଥପର ସେବା ପାଇଁ ଧନ୍ୟବାଦ ଦେବା ସହ ତାଙ୍କର ଏଭଳି ମାନବ ସେବା ଜାରି ରହୁ, ଏହା ହିଁ ମୋର କାମନା କରିଥିଲେ। ଟ୍ରଷ୍ଟର ମୁଖ୍ୟ ମାନସୀ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଓଡ଼ିଶାର ସାମ୍ବାଦିକ ସଂଗଠନର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସଂଗଠନର ଉତ୍ତରୋତ୍ତର କାମନା କରିବା ସହିତ ଅଧ୍ୟକ୍ଷତା ଶ୍ରୀମତୀ ମାନସୀ ଶତପଥୀଙ୍କୁ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ବରେଣ୍ୟ ଅତିଥି ଭାବରେ ଯୋଗଦେଇ ଥିବାବେଳେ ଡେପୁଟି କମାଣ୍ଡର କମିଶନରେଟ୍ ପୋଲିସ ଲଲାଟେନ୍ଦୁ ମହାନ୍ତି, ରୋଟାରୀ ବ୍ଲକର ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ଏନ୍ସିସି ଖଲିକୋଟର ଚେୟାରମ୍ୟାନ୍ ନିରଞ୍ଜନ ବେହେରା, 18 ନମ୍ବର ୱାର୍ଡର କର୍ପୋରେଟର ବିପ୍ଳବ କୁମାର ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଟ୍ରଷ୍ଟର ଉତ୍ତରୋତ୍ତର କାମନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।